ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସକାଳୁ ସକାଳୁ ଡାଲା କଇଁଚି ସବୁ ଧରି ବାଡ଼ିକୁ ବାହାରି ପଡ଼ିଲି। ବାଡ଼ିରୁ ଆଜି କିଛି ଫଳ ତୋଳିବି। ରଙ୍ଗଣୀ ଫୁଲ ଗୁଡ଼ିକ ବହୁତ ଦିନ ହେଲା ଫୁଟିଲାଣି। ବର୍ତ୍ତମାନ ସୁଦ୍ଧା ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫ୍ରେଶ୍ ହେଇକି ରହିଛି। ମଝିରେ ମଝିରେ ଟିକେ ବର୍ଷା ପାଣି ପଡ଼ୁଛି, ସେଇଥିପାଇଁ ଦେଖିବାକୁ ବହୁତ ଭଲ ଲାଗୁଛି। ଏପଟେ ନାଗଚମ୍ପା ଫୁଲ, ତାପରେ ଏଇଠି କରବୀର। ସେଇ କୋଣକୁ ମୋତେ ଯିବାକୁ ପଡ଼ିବ। ଦେଖୁଥିବେ, ତା ଭିତରେ ଗୋଟେ ସପୁରୀ ହେଇଛି। ବାଡ଼ି ଭିତରେ ବର୍ଷା ପାଣି ପଡ଼ିକି ଏତେ ଜୋରରେ ଘାସ ହେଇଗଲାଣି। ୟା ଭିତରେ ପଶିକି କିଛି ତୋଳିବା, ଫୁଲ ପରିବା ତୋଳିବା ବହୁତ ଡର ଲାଗୁଛି। ସପୁରୀ ଗଛକୁ ସପୋର୍ଟ ଦେଇକି ବାନ୍ଧିଥିଲି, କେମିତି କ'ଣ ହେଇକି ସେ ପୁଣି ପଡ଼ିଯାଇଛି। ସପୁରୀ ଗୋଟେ ତୋଳିଲି, ଯେତିକି ଖୁସି ଲାଗୁଛି, ବେଶୀ ଖୁସି ଲାଗୁଛି ଏଥିରୁ 5ଟା ନୂଆ ଗଛ ହିଁ ବାହାରିଯିବ। ଯେହେତୁ ସପୁରୀ ଗଛଟା ତଳେ ମାଟିରେ ଲାଗିଥିଲା, ବହୁତ ବଢ଼ିଆ ଭାବରେ ହେଲ୍ଦି ହେଇଥିଲା, ସେଥିପାଇଁ ଏତେ ସାରା ନୂଆ ଗଛ ବାହାରିଛି। ନଚେତ୍ ସପୁରୀ ଗଛରୁ ଗୋଟେ, 2ଟା, 3ଟା ଏମିତି ବାହାରେ। ଏପଟ ସାଇଡ଼୍ରେ 4ଟା, ଏପଟେ ଗୋଟେ, 5ଟା ଗଛ। ଏଗୁଡ଼ାକ ସବୁ ଆଗକୁ ଛାତ ଉପରେ ହିଁ ନେଇକି ଲଗେଇବି। ଏତେ ସକାଳୁ ଯେହେତୁ ମନ୍ଦାର ଫୁଲ ଗୁଡ଼ିକ ଫୁଟିନି। ବହୁତ ଗୁଡ଼ିଏ ଛଚିନ୍ଦ୍ରା ହେଇଛି, ସବୁଗୁଡ଼ିକ ଛୋଟ ଛୋଟ ହେଇଛି, କଷି ହେଇଛି। ଏଗୁଡ଼ାକ ଆଗକୁ ବାହାରିବ। ୟା ପୂର୍ବରୁ ଥରେ ଥର 2 3ଟା ତୋଳିକି ନେଇଛି। ଆଜି ଏଗୁଡ଼ାକ ତ ସବୁ ତୋଳିବା ପାଇଁ ହେଇନି, ଗୋଟିଏ ମାତ୍ର ତୋଳିବା ପାଇଁ ହେଇଯାଇଛି, ସେଇ ଗୋଟାକ ନେଇଯାଉଛି। ଏଠି ଲାଗିଛି ଗ୍ରୋ ବ୍ୟାଗରେ ପିଜୁଳି ଗଛ। ୟା ପୂର୍ବରୁ ତ ଲେମ୍ବୁ ଗଛ ପଡ଼ିକି ସବୁ ଭାଙ୍ଗି ଯାଇଥିଲା। ଗଛ ପଡ଼ିକି କେତେ ପିଜୁଳି ମଧ୍ୟ ତଳକୁ ଝଡ଼ି ଯାଇଥିଲା। ଆଉ ଯେଉଁ 5 7ଟା ଅଛି, ଏଗୁଡ଼ାକ ତ ଆଉ ବେଶୀ ବଢ଼ିବନି। ଯେତିକି ଯାହା ହେଇଛି ସେ ପାକଳ ମଧ୍ୟ ହେଇ ଆସିଲାଣି, ତେଣୁକରି ୟାକୁ ଆଜି ସବୁ ତୋଳି ନେଉଛି। ତାପରେ ଏଇ ପିଜୁଳି ଗଛର ଡାଳ ଟିକେ ପ୍ରୁନିଂ କରିଦେବି। 2 3ଟା ଲେମ୍ବୁ ମଧ୍ୟ ତୋଳିକି ନେଇଯିବି। ବାଡ଼ି ଭିତରେ ପଶିଛି ମାନେ ଯାହା ଯେଉଁଟା ଦରକାର ସବୁ ଏକାବେଳେ ନେଇଯିବି। ଗୋଟେ କଖାରୁ ଫୁଲ, କଖାରୁ ତ ହେଉନି, କଖାରୁର ଶାଗ ଯାହା କିଛି ମିଳିଯାଉଛି। ଆଜି ବାଡ଼ିରୁ ଏତିକି ଫଳ ତୋଳିଲି, ଗୋଟେ ସପୁରୀ, କିଛି ପିଜୁଳି ଆଉ କିଛି ଲେମ୍ବୁ, ଗୋଟେ ଛଚିନ୍ଦ୍ରା। ଆଜିର ହାର୍ଭେଷ୍ଟିଂ ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ଏଇଥିପାଇଁ ଯେ 5ଟା ନୂଆ ସପୁରୀ ଗଛ ମିଳିଗଲା। ସପୁରୀ ଗଛ ଗୁଡ଼ିକ ଛାତ ଉପରେ ଗ୍ରୋ ବ୍ୟାଗ୍ରେ ନେଇକି ଲଗେଇବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.